ବହୁତ ଥକିଗଲି।
ଆରେ ଝିଅ, ତୁ ଆସିଗଲୁ ସ୍କୁଲ? ମୁଁ କେତେବେଳେ ଠାରୁ ଅପେକ୍ଷା କରିଛି ତୁ ଆସିବୁ ଖାଇବା ବୋଲି। ଆଜି କ'ଣ ଏତେ ଲେଟ୍ ହେଲା? ଆଜି କ'ଣ ହଉଥିଲା?
ଜାଣିଛୁ ମାମା, ଆଜି ନା ଆମେ ବହୁତ ସାରା ମଜା କଲୁ, ବହୁତ ଖେଳିଲୁ।
ଆଉ କ'ଣ ହେଲା ଝିଅ?
ଆଉ ଜାଣିଛୁ, ମୋ ସାଙ୍ଗ ଗୋଟେ ବହୁତ ଦାମିକିଆ ଘଣ୍ଟାଟେ ଆଣିଥିଲା। ମୁଁ ତ କହିଲି ମତେ ଦେ, ମୁଁ ଟିକେ ପିନ୍ଧିବି। ତାପରେ ସେ ମତେ ଦେଲାନି। ସେ ମତେ କହିଲା କି ନା, ମୁଁ ଦେବିନି, କି ମୋ ସହିତ କଥା ବି ହେଲାନି।
ଆଉ ସେ ନ ହଉ, ତୁ ମନ ଦୁଃଖ କରନା। ମୁଁ ଯେତେବେଳେ ପଇସା ହେଇଯିବ, ତୋ ପାଇଁ ନିଶ୍ଚିତ ଗୋଟେ ଘଣ୍ଟା ନେଇ ଆସିବି, ହେଲା? ତୁ ଯା ଧୋଇବା, ମୁଁ ବଢ଼ା ବଢ଼ି କରୁଛି, ଜଲ୍ଦି ଆ ଖାଇବା ଆସ। ଯା, ମନ ଦୁଃଖ କରନା।
ହଁ, ଯାଉଛି। ମାମା, ମାମା।
ଆରେ, ଆଜି କ'ଣ ଏତେ ଖୁସି? ଆଜି କ'ଣ ହେଲା କି ସ୍କୁଲରେ?
ତୁ ସେ ଜିନିଷଟା ଦେଖିଲେ ତୁ ବି ଖୁସି ହେଇଯିବୁ।
କ'ଣ ଆଣିଛୁ ଦେଖିଆ ତ।
ଦେଖେ।
ଏଇଟା ତ ଦାମିକିଆ ଘଣ୍ଟା ଭଳିଆ ଲାଗୁଛି। ତୁ ଆକୁ କୋଉଠୁ ଆଣିଲୁ?
ମୁଁ କାଲି କହୁନଥିଲି ମୋ ସାଙ୍ଗ ଗୋଟେ ଘଣ୍ଟା ଆଣିଛି? ଏଇଟା ସେଇ ଘଣ୍ଟା। ସେ ନଥିଲା ବେଳେ ମୁଁ ଏଇ ଘଣ୍ଟାଟା ତା ବ୍ୟାଗରୁ ଲୁଚେଇକି ଆଣିଦେଇଛି।
ତୁ ଏଇ କାମ କରୁଛୁ? ତୁ ନ କହିକି ତୁ ଘଣ୍ଟା ନେଇ ଆସିଛୁ। ତୁ ଏଇ ସଂସ୍କାର ମୋ ଠାରୁ ପାଇଛୁ? ଆଁ, ତା ଘଣ୍ଟା ଯା, ତୁ ତାର ଫେରେଇକି ଆସିବୁ। କାହାକୁ କଣ କେବେ ନ କହିକି ଜିନିଷ ଉଠାନ୍ତି, ତୁ ଏତିକି ଜାଣିନୁ? ଯା, ତାକୁ ଫେରେଇକି ଆସିବୁ। ଆଗ ଫେରେଇକି ଆସିବୁ, ତାପରେ ଘରେ ପଶିବୁ। ଯା, ଏଇ ସଂସ୍କାର ପାଇଛୁ ନାଇଁ?
ମାମା, ମାମା।
ତୁ ମତେ କଥାବାର୍ତ୍ତା କର।
ସରି ମାମା, ମୁଁ ଆଉ ଏମିତି ଭୁଲ କେବେ ବି କରିବିନି। ସରି ମାମା।
ଆଉ କେବେ କାହା ଜିନିଷ ଉଠେଇବୁନି, ହେଲା? ଏଇଟା ଖରାପ ଜିନିଷ। ଆମର ଯେତିକି ଅଛି, ଆମେ ସେତିକିରେ ସନ୍ତୁଷ୍ଟ ହେବା। ଭଗବାନ ଆମକୁ ଯେତିକି ଦେଇଛନ୍ତି, ମୁଁ ତୋତେ କହିଲି ନା, ଆମ ପଇସା କେବେ ହେଲେ ମୁଁ ତୋର ଘଣ୍ଟା କିଣିଦେବି। ଆଉ କେବେ ଭୁଲ କରିବୁନି, ହେଲା?
ନାଇଁ ମାମା।
ନା। ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭଲ ଲାଗିଲା ନା ଏ ଭିଡ଼ିଓଟା? ତ ଯଦି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏ ଛୋଟ ଭିଡ଼ିଓଟା, ଏ ଭିଡ଼ିଓ ମାଧ୍ୟମରେ ମୋର ଏତିକି କହିବାର ଅଛି, କେବେ କାହା ଜିନିଷ ନ କହିକି କେବେ ଉଠେଇବାନି। ଭଗବାନ ଆମକୁ ଯେତିକି ଦେଇଛନ୍ତି, ଆମେ ସେତିକିରେ ହିଁ ସନ୍ତୁଷ୍ଟ ହେବା। ତ କେବେ କାହା ଜିନିଷ ନ କହି ଉଠେଇବା ନାହିଁ କି ଆଣିବା ନାହିଁ। ତ ସେଥିପାଇଁ ମୁଁ ଏ ଭିଡ଼ିଓଟା ଆପଣମାନଙ୍କୁ ସେୟାର କରୁଛି। ତ ଯଦି ଭଲ ଲାଗୁଥିବ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଆଉ ନୂଆ ନୂଆ ଭିଡ଼ିଓ ପାଇଁ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇଲେ ମୁଁ ଆଉ ନୂଆ ନୂଆ ଭିଡ଼ିଓ, ଭଲ ଭଲ ଭିଡ଼ିଓ ଆଣିବି। ତ ରହୁଛି, ଗୁଡ଼୍ ବାଏ।